ପ୍ରଭୁଙ୍କର ଗୌରବ ହଉ। ଆମେ ଗୋଟେ ପଦ ପଢିବା, ଆମେ ମୋ ସହିତ ପଢିବେ। ଏଇଟା ପାଉଲଙ୍କର ଯୁଦ୍ଧ ବିଷୟରେ ଆମେ ଦେଖୁଛୁ, କି ପ୍ରକାର ଭାବରେ ସେ ଯୁଦ୍ଧ କରୁଛନ୍ତି। ପ୍ରେରିତ ପୁସ୍ତକ 20 ଅଧ୍ୟାୟର ଆମମାନେ 33 ପଦ ପଢିବା। ପ୍ରେରିତ 20 ଅଧ୍ୟାୟର 33 ପଦ।
ମୁଁ କାହାରି ରୂପା କି ସୁନା କି ବସ୍ତ୍ର ଲୋଭ କରି ନଥିଲି।
ଏଇଟା ହଉଛି ପାଉଲଙ୍କର ସାକ୍ଷ୍ୟ। ପାଉଲ ଏଇ ପ୍ରକାର ସାକ୍ଷ୍ୟ ଦଉଛନ୍ତି। ସେ ଏଫିସ ମଣ୍ଡଳୀରେ 3 ବର୍ଷ ଯାଇ ଦିବାରାତ୍ର ସେ ପ୍ରଚାର କରିଛନ୍ତି, ସନ୍ଧ୍ୟାରେ ପ୍ରଚାର କରିଛନ୍ତି, ସକାଳେ ପ୍ରଚାର କରିଛନ୍ତି, ଦିନକୁ 2ଟାରୁ ଅଧିକ ମେସେଜ ସେ ଦେଇଛନ୍ତି। ଆଉ ତା ପଛେ ସେ କହୁଛନ୍ତି ମେସେଜ କେମିତି ଲାଗିଲା, ଯୋ ସେଦିନର ବାଇବଲ ଷ୍ଟଡି କେମିତି ଲାଗିଲା, କେତେ ସୁନ୍ଦର ମୁଁ ଶିକ୍ଷା ଦେଇଥିଲି, ସେଇଟା କହୁନାହାନ୍ତି। ସେ କହୁଛନ୍ତି ଟିକେ ଚିନ୍ତା କର, ତୁମ ଭିତରେ ତୁମ ମଧ୍ୟରେ ମୁଁ 3 ବର୍ଷ ରହିଲି ଆଉ ଦିବାରାତ୍ର କାନ୍ଦି କାନ୍ଦି ଆପଣମାନଙ୍କୁ ମୁଁ ବାକ୍ୟର ଶିକ୍ଷା ଦେଲି, ଘରେ ଘରେ ଯାଇ ଶିକ୍ଷା ଦେଲି। ମାତ୍ର କୁହ ତ ଗୋଟେ ଜଣେ କି ଏଫିସ ମଣ୍ଡଳୀର ଜଣେ କେହି ବାହାରିକିନା କୁହ ତ, ମୁଁ କାହା ଘରେ ଯାଇ ସୁନା ଟିକେ ଦିଅ, ରୂପା ଟିକେ ଦିଅ, ମତେ ଧନ ଟିକେ ଦରକାର, କାହାକୁ କହିଥିଲି କି? ଏଇଟା ତାଙ୍କର ସାକ୍ଷ୍ୟ। ସେଇଟା ଆଜି ଆମେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଲୋକମାନଙ୍କ ଭାବରେ ମଧ୍ୟ ଆମ ଜୀବନରେ ମଧ୍ୟ ଏଇ ପ୍ରକାର ସାକ୍ଷ୍ୟ ରହିବାର ଅଛି। ଏଇଟା ସାକ୍ଷ୍ୟ। ଏଇଟା ବାଇବଲ ଆମେ କେତେ ଜାଣିଛୁ। ଆଜି ଅନେକ ଜୁମ୍ ଖୋଲା ହେଇଛି, ଅନେକ ଜୁମରେ ବାକ୍ୟ ଶିକ୍ଷା ଦିଆଯାଉଛି, ବହୁତ ଭଲ କଥା। ମାତ୍ର ଜୀବନ ଚରିତ୍ର, ଆମର ଜୀବନ ଚରିତ୍ର କେମିତି, ଆମର ସାକ୍ଷ୍ୟ କେମିତି? ପ୍ରିୟମାନେ, ଆଜି ଆମର ଘର ଦାଣ୍ଡ ଆଗରେ ଲୋକ ଆସି ଠିଆ ହଉଛନ୍ତି, ସିଏ ପଇସା ନେଇଛି ଦେଉନାହିଁ, ଗ୍ରୁପ ଲୋନ ନେଇଛି ସୁଝୁ ନାହିଁ, ଏଇ ପ୍ରକାର ପରିସ୍ଥିତି ଆମର ହେଇଯାଇଛି। ମାତ୍ର ପାଉଲଙ୍କର ସେ ଚ୍ୟାଲେଞ୍ଜ କରି କହୁଛନ୍ତି, କୁହ ଜଣେ କେହି କୁହ ତ, ତୁମେ ଏଫିସ ମଣ୍ଡଳୀ ଗୋଟେ ବିଜନେସ ସେଣ୍ଟର, ଏଇ ଜାଗାରେ ଅନେକ ପ୍ରକାର ଧନୀ ଲୋକମାନେ ତୁମେ ଅଛ, ମୁଁ କାହାର ଜଣେକୁ ମଧ୍ୟ ସୁନା ମାଗିଛି, ରୂପା ମାଗିଛି, ନା କାହାକୁ ମୁଁ କିଛି ହାତ ବଢେଇ ଟଙ୍କା ମାଗିଛି? ପ୍ରିୟମାନେ, ଏଇ ଜଗତର ଗୌରବର ବିଷୟ ହେଲା ଏଇ ଧନ, ଏଇ ଟଙ୍କା, ଏ ସମ୍ପତ୍ତି। ମାତ୍ର ଗୋଟେ ପ୍ରଭୁଙ୍କର ଦାସ, ଗୋଟେ ପ୍ରଭୁଙ୍କର ଲୋକମାନେ ସେମାନଙ୍କର ଏଇ ଧନ, ଏଇ ଟଙ୍କା ପଛେ ସେମାନେ କାଙ୍ଗାଳି ନାହାନ୍ତି। ଏଇ ପ୍ରକାର ସାକ୍ଷ୍ୟ ଆମର ରହିବାର ଅଛି। ଆମେ ନୂତନ ନିୟମର ଭାଇ ଭଉଣୀ ମାନେ, ଆମେ ନୂତନ ନିୟମର ଖ୍ରୀଷ୍ଟିଆନ ମାନେ, ଆମେ ଟଙ୍କାର ଲୋଭ ସହିତ ଆମେ ଯୁଦ୍ଧ କରିବାର ଅଛି। ଆମ ଜୀବନରେ ଟଙ୍କାର ଲୋଭ କିଛି ନ ଆସୁ। ପ୍ରିୟମାନେ, ମୁଁ ଗୋଟେ ୟୁଟ୍ୟୁବର ଭାବରେ କାମ କରେ। ଏ ମଝିରେ ବହୁତ ଲୋକ ମତେ ଫୋନ କରନ୍ତି। ମଝିରେ ଗୋଟେ ଜଣେ ଫୋନ କଲେ। ଫୋନ କରିବାରୁ ସେ ଟିକେ ଥିବା ଲୋକ, ମୋର ମନ ଭିତରେ ଗୋଟେ ଷ୍ଟ୍ରାଇକ୍ ହେଲା, ଟିକେ ଭଲ ଭାବରେ ଗପେ, କାଳେ ଦି ପଇସା ଦେଇପାରିବେ। ତା ପଛେ ମୁଁ ତାଙ୍କର ଫୋନ ରଖିଲା ପରେ ମନ ଭିତରେ, ନିର୍ମଳ କଣ ହଉଛି ଏଇଟା, ତୋ ଭିତରେ ଲୋଭ କୁଆଡରୁ ଆସୁଛି, କାହିଁକି ଏସବୁ ଲୋଭରା ହଉଛୁ ତୁ? ପ୍ରିୟମାନେ, ଆମର ଜୀବନର ସାକ୍ଷ୍ୟ ରହିବାର ଅଛି। ଆମେ କହିବାର ଅଛି, କାହା ସହିତ ଫୋନ କଲି, କାହା ଘରକୁ ବୁଲିବାକୁ ଗଲି, କୋଉ ପ୍ରଭୁଙ୍କ ଦାସ ଆମ ଘରକୁ ଆସିଲେ ବା କୌଣସି ବଡ ଲୋକ ଆମ ଘରକୁ ଆସିଲେ, ଆମେ ତାଙ୍କ ଆଗରେ ହାତ ବଢେଇବା ଲୋକ ନ ହେବାର ଅଛି। ଆମେ ସେ କହୁଛନ୍ତି, ମୁଁ କାହାର ଟଙ୍କା, ସୁନା, କାହାର ଧନ ଲୋଭ କରିନାହିଁ। ଏଇଟା ହଉଛି ମୋ ଜୀବନର ସାକ୍ଷ୍ୟ। ମୁଁ କଣ କରିଛି? ତଳ ପଦରେ ଲେଖାଯାଉଛି, ସେ କହୁଛନ୍ତି, ଏଇ ହାତ ଦୁଇଟି ଯେ ମୋର ଓ ମୋ ସଙ୍ଗୀ ମାନଙ୍କର ଅଭାବ ପୂରଣ ନିମନ୍ତେ ସେବା କରି ଆସୁଅଛି, ଏହା ତୁମେମାନେ ଜାଣ। ମୁଁ କାହାକୁ ହାତ ବଢେଇ ମାଗି ନାହିଁ, ମାତ୍ର ମୋର ଏ ହାତରେ ମୁଁ କାମ କରି ମୁଁ କେବଳ ମୋର ଏକା ପ୍ରତିପୋଷଣ କରି ନାହିଁ, ମୋ ସହିତ ଯୋଉମାନେ ସୁସମାଚାର ପ୍ରଚାର କରୁଥିଲେ ସେମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିଛି। ଏଇଟା ମୋର ସାକ୍ଷ୍ୟ। ଏଇଟା ଏଫିସ ଭାଇ ଭଉଣୀ ଶିଖ, ମୁଁ କେତେ ଗଭୀର ଶିକ୍ଷା ଦେଲି ସେଟା ମୁଁ କହୁନାହିଁ, ମୁଁ କେମିତି ତୁମ ଭିତରେ ବଞ୍ଚିଲି, କୋଉ ପ୍ରକାର ଭାବେ ଜୀବନ ଯାପନ ମୁଁ କଲି, ଆମର ସାକ୍ଷ୍ୟ। କାହିଁକି ଆମେ ଫାଇଟ କରୁଛୁ, ପ୍ରଭୁ ମୋ ଜୀବନରେ ଇସ୍କାରିତ ଯିହୁଦା ନ ଆସୁ ପ୍ରଭୁ। ଟଙ୍କା ଲୋଭରା କିଏ? ଇସ୍କାରିତ ଯିହୁଦା। ଯିଏ ଟଙ୍କାକୁ ଲୋଭ କରେ, ଇସ୍କାରିତ ଯିହୁଦାର ସ୍ପିରିଟ ସେଟା। ଧନ ଲୋଭର ସ୍ପିରିଟ ମାନେ କଣ? ଇସ୍କାରିତ ଯିହୁଦା ସେ ଟଙ୍କାର ଲୋଭ କରି ଯୀଶୁ ଖ୍ରୀଷ୍ଟଙ୍କୁ ସେ ବିକୁଛି ସେ। ପ୍ରିୟମାନେ, ଆଜି ଏଇ ଶିକ୍ଷା ଦେବା ପୂର୍ବରୁ ମତେ କେତେ ଷ୍ଟ୍ରଗଲ କରିବାକୁ ପଡୁଛି।
କାହିଁକି ଏସବୁ ଶିକ୍ଷା ଗୁଡିକ ଦେବାଟା ସହଜ ନୁହେଁ। ଏସବୁ ଶିକ୍ଷା ଦେଲେ କୋଉ ଜୁମରେ ଡାକିବେ ଆପଣଙ୍କୁ କୁହନ୍ତୁ ତ? କୋଉ ମିଟିଂରେ ଡାକିବେ ପ୍ରଚାର କର ବୋଲି? କିଏ ଏଇ ଶିକ୍ଷା ଶୁଣିବା ପାଇଁ କାହାକୁ ଇଚ୍ଛା? ପ୍ରଭୁ ତୁମକୁ ଗୋଟେ ବହୁତ ବଡ ଲଙ୍ଗ ସାଙ୍କସନ ହେବାକୁ ଯାଉଛି। ଓ praise the Lord, praise the Lord. କେତେ ଟଙ୍କା ଛାଡ ହେବ? ନାଇଁ, 10 ଲକ୍ଷ ଟଙ୍କା ମିଳିବ ତୁମକୁ, 2 ଲକ୍ଷ ଛାଡ ହେବ। ସେ ବକ୍ତାକୁ ଡାକିବେ ନା ଆଉ କୋଉ ବକ୍ତାକୁ ଡାକିବେ? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆପଣମାନେ ସାହସ କରୁଛନ୍ତି ଆମକୁ ଡାକିକିନା ଆମଠୁ ବାକ୍ୟ ଶୁଣିବା ପାଇଁ। କାରଣ ଆମେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମେ ପ୍ରାଣପଣ କରୁଛୁ। କୋଉଟାକୁ ଯୁଦ୍ଧ କରୁଛୁ? ଆମ ନିଜ ଶରୀରର ଅଭିଳାଷକୁ ଆମେ ଫାଷ୍ଟରେ ଆମେ ଜୟଲାଭ କରୁଛୁ। ତାପରେ ଆମେ ଏଇ ଯୋଉ ଜଗତର ସବୁଠାରୁ ଗୌରବର ବିଷୟ କଣ? ଧନ। ଆଜି ଲୋକ ଇଞ୍ଜିନିୟର କାହିଁକି ହେବା ପାଇଁ ଚାହୁଁଛନ୍ତି? ଧନ। ଆଜି ଡକ୍ଟର ହେବା ପାଇଁ କାହିଁକି ଚାହୁଁଛନ୍ତି? ଧନ। ଆଜି ରାଜନେତା ହେବା ପାଇଁ କାହିଁକି ଚାହୁଁଛନ୍ତି? ଟଙ୍କା ଦରକାର ସେମାନଙ୍କୁ। ଯଦି କହିବେ ଯେ ଆଜି ଯିଏ ଆମର ରାଜନେତା ହେବେ ତାଙ୍କୁ କୌଣସି ପ୍ରକାର ଭାବରେ ଦରମା ଦିଆଯିବ ନାହିଁ, ତାଙ୍କ ହାତରେ କୌଣସି ପ୍ରକାର ଅଧିକାର ରହିବ ନାହିଁ, ସେ ରାଜନେତା ହେବାକୁ ଯିବେ? ସେ କେବେ ହେଲେ ଯିବେ ନାହିଁ ସେ। ପ୍ରିୟମାନେ, ଆମେ ପ୍ରଭୁଙ୍କର ଲୋକମାନେ, ଆମେ ଏଇ ଯୋଉ ଧନର ଲୋଭ ଆମ ଜୀବନରେ ଟିକେ ମଧ୍ୟ ନ ରହୁ, ଏହା ସହିତ ଆମକୁ ଲଢିବାକୁ ପଡିବ, ଫାଇଟ କରିବାକୁ ପଡିବ ଆମକୁ। ପାଉଲଙ୍କ ପରି ସାକ୍ଷ୍ୟ ଆମ ଜୀବନରେ ରହିବାର ଅଛି। ଦେଖନ୍ତୁ ଶୈତାନ କଣ, ତଳ ପଦ ପଢୁଛି, ଆଉ ଥରେ ପଢୁଛି, ଦେଖ କି ପ୍ରକାର ସେ କହୁଛନ୍ତି। 35ଟା, 20ର 35 ପ୍ରକାର ପ୍ରେରିତ ପୁସ୍ତକ। ଏହି ପ୍ରକାରେ ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା, ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ନେବାଟା ଭଲ ନା ଦେବାଟା ଭଲ? ଆମେ ଗୀତ କଣ? ଦିଅରେ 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 ଗୀତ। ହଁ, ଆମେ କେବେ ନିଅରେ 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 ଗୀତ ଆମର ଅଛି କି? ଆମ ଗୀତ କଣ? ଦିଅରେ ଦିଅରେ ଦିଅ। ଆମେ କଣ, ପରିତ୍ରାଣ ଆମକୁ ଫ୍ରିରେ ମିଳିଗଲା, ପାପ କ୍ଷମା ଫ୍ରିରେ ମିଳିଗଲା ଆମକୁ। ଏବେ ସବୁ କଣ ଫ୍ରିରେ ଏକା ଦରକାର। ଜଣେ ଭାଇ ମତେ ଫୋନ କଲେ, ଆଜ୍ଞା ପ୍ରେଜ ଦ ଲର୍ଡ। ହଁ, ପ୍ରେଜ ଦ ଲର୍ଡ। କେମିତି ଅଛ? ଭଲ ଅଛ? ମତେ ଗୋଟେ ତିନିଟା ବାଇବଲ ଦରକାର। ମୁଁ କହିଲି 750 ଟଙ୍କା ହେବ। ଆଜ୍ଞା ଫ୍ରିରେ ଦରକାର। ବୋଲେ ବାଇବଲ ମଧ୍ୟ ଫ୍ରିରେ ଦରକାର ତମକୁ, ତୁମକୁ ଗୀତ ବହି ବି ଫ୍ରିରେ ଦରକାର, ପେନ୍ ବି ଫ୍ରିରେ ଦରକାର, ସବୁ ଫ୍ରି ଏକା ଦରକାର କି? ଖାଲି ନେବାଟା ଏକା ଜଣା ସମସ୍ତଙ୍କୁ। ପାଉଲ ସେମିତି ଜୀବନ ଯାପନ କରୁନଥିଲେ। ସେ ନିଅରେ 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 ନାହିଁ, ତାଙ୍କର ଜୀବନ କଣ? ଦିଅରେ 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 ତାଙ୍କର ଜୀବନ ଥିଲା। ଏଇଟା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶିଖିଥିଲେ। ପ୍ରିୟମାନେ, ଆମ ଚର୍ଚ୍ଚର ଭାଇ ମାନଙ୍କ ସହିତ ଆପଣ ଯଦି କେବେ ଯିବେ ବାହାରକୁ, ଆମେ ମଝିରେ କୋଏମ୍ବାଟୁର ଯାଇଥିଲୁ, ଆମେ ଆଉ ବିଭିନ୍ନ ସ୍ଥାନ ମାନଙ୍କୁ ଯାଉଛୁ। ଯେତେବେଳେ ଷ୍ଟେସନରେ ବା ଟ୍ରେନରେ ପାଣି ବୋଟଲ କିଣିବାର ଥିବ କି କିଛି ଖାଇବାର ଥିବ, ସମସ୍ତଙ୍କର ଗୋଟେ ଡିଜାୟାର କଣ? ଏଇ ଖାଇବାଟା ମୁଁ ପଇସା ଦେବି, ଏଇ ଖାଇବାଟା ମୁଁ ପଇସା ଦେବି। ଆମ ଭିତରେ ଗଣ୍ଡଗୋଳ ହୁଏ, ତୁମେ କେମିତି ଦେଇଦେଲ? ଗୋଟେ ଭାଇ ରାଗିଗଲେ, ସବୁବେଳେ ତୁମେ ଏକା ଦଉଥିବ ନା କଣ, ଆମେ ଦବୁ ନାହିଁ ପଇସା? ପ୍ରିୟମାନେ, ମାତ୍ର ଜଗତରେ ଦେଖନ୍ତୁ, ଟିଫିନ ଖାଇବା ପାଇଁ ଯିବେ, ଗଲେ ହୋଟେଲରେ ମାଗିଲେ, ଦୋସା ମାଗିଲେ, ଇଡଲି ମାଗିଲେ, ଖାଇଦେଲା ପରେ ମଧ୍ୟ ସବୁ ସରିଗଲେ ମଧ୍ୟ ପ୍ଲେଟ ଚାଟୁଥିବେ। କାହିଁକି? ଶୀଘ୍ର ହାତ ଧୋଇଲେ ପଇସା ଦେବାକୁ ପଡିବ। ତା ପଛେ ଅନ୍ୟ ଜଣ ହାତ ଧୋଇକିନା ଯାଇ ପଇସା ଦେଲା ବେଳେ, ଏ ଭାଇ, ଏ ଭାଇ, ରୁହ ରୁହ ରୁହ, ମୁଁ ଦେବି। ହେ, ତୁ ଦେବାର ଲୋକ ଆଗରେ ଦେଲୁ ନାହିଁ, ତୁ ତୋ ଦେବାକୁ ଇଚ୍ଛା ନାହିଁ, ତତେ ଖାଲି ନେବାକୁ ଇଚ୍ଛା, ତ ଖାଲି ଦିଅରେ ଦିଅରେ ମାଗିବାକୁ ଇଚ୍ଛା। ଆମେ ଆମର ମନୋବୃତ୍ତି କେମିତି? ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପାଉଲ ଏଇଟା ଶିଖିଲେ, ଏଇଟା ସେ ଯୁଦ୍ଧ କରୁଛନ୍ତି। ନେବାଟା ତ ଭଲ, ମାତ୍ର ତାଠୁ ଭଲ ହେଲା ଦେବାଟା, ଅନ୍ୟକୁ ସାହାଯ୍ୟ କରିବାଟା। ଆମେ କେତେବେଳେ ସାହାଯ୍ୟ, କେତେବେଳେ ଆମେ ବେଶୀ ଧାର୍ମିକ? ଡିସେମ୍ବର ମାସରେ ଖ୍ରୀଷ୍ଟିଆନ ମାନଙ୍କର ଦାନ ଦେଖିବ, ଓ ଏତେ ଦାନୀ ହେଇଯିବେ ସେଇ ଦିନ ଏକା। କାହାକୁ କମ୍ବଳ ଦିଅ, କାହାକୁ ପିଠା ଦିଅ, କାହାକୁ ଅମୁକ ଦିଅ। ଅନ୍ୟ ଆଉ ଯୋଉ 11 ମାସ ଥିବ ସେତେବେଳେ ଦିଅରେ ଦିଅରେ, ସେ ଡିସେମ୍ବର ମାସରେ ନିଅରେ ନିଅରେ ଆମର ଚାଲିଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆମେ ଏଇ ଯୋଉ ଲୋଭଟା, ଏଇ ଯୋଉ ଲୋଭ ଉପରେ ଆମକୁ ଜୟଲାଭ, ଯୁଦ୍ଧ କରିବାକୁ ପଡିବ। ପାଉଲ ସେଟାକୁ ସେ ଯୁଦ୍ଧ କରୁଥିଲେ, ସେଥିପାଇଁ ସେ କହୁଛନ୍ତି ମୁଁ ପ୍ରାଣପଣ କରୁଛି। ଯଦି 20 ଅଧ୍ୟାୟର ଯଦି ମୁଁ ଆପଣମାନଙ୍କ ନିମନ୍ତେ 24 ପଦ ପଢିବି, ଶୁଣନ୍ତୁ। କିନ୍ତୁ ମୁଁ ଯେପରି ମୋହର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ, ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ପାଇଅଛି, ତାହା ସମ୍ପୂର୍ଣ୍ଣ କରିପାଏ। ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଛି। ସେ ଧାଉଁଛନ୍ତି, ସେ ତାଙ୍କ ପାଇଁ ଧାଉଁଛନ୍ତି, ତାଙ୍କର ସାକ୍ଷ୍ୟ। ପାଉଲ, ମୁଁ ତ ପ୍ରଥମେ ସ୍ୱର୍ଗକୁ ଗଲେ ପ୍ରଭୁ ଯୀଶୁ କେମିତି ଦେଖିବି, ତା ପଛେ ଏ ଯୋଉ ପାଉଲ କେମିତି ଏତେ ଶକ୍ତିଶାଳୀ ସେବା କାର୍ଯ୍ୟ ସେ କେମିତି କରିପାରିଲେ, ଦୁନିଆ ସାରା ଲୋକଙ୍କ ନିକଟରେ ଏତେ ସୁନ୍ଦର ଭାବେ ସୁସମାଚାର କେମିତି ପହଞ୍ଚାଇ ପାରିଲେ? ଟଙ୍କାର ଲୋଭ ତିଳେ ମଧ୍ୟ ନଥିଲା ତାଙ୍କ। ସେ ସେ ଉପରେ ଜୟଲାଭ କରିଥିଲେ, କାହାରି ଠାରୁ କୌଣସି ସେ ଆଶା କରୁନଥିଲେ। ପଢିବା ଦ୍ୱିତୀୟ ତୀମଥି ପୁସ୍ତକ 4 ଅଧ୍ୟାୟ, ଦ୍ୱିତୀୟ ତୀମଥି 4 ଅଧ୍ୟାୟ। ପଢିବା ଆମମାନେ 13 ପଦରୁ ପଢ ତ, 12ରୁ ପଢ। ପଢିପାରିବ ନା ମୁଁ ପଢିବି?
ତୁଖିକଙ୍କୁ ମୁଁ ଏଫିସକୁ ପଠାଇଅଛି। ତ୍ରୋୟାରେ କର୍ପଙ୍କ ପାଖରେ ମୁଁ ଯେଉଁ ଉତ୍ତରୀୟ ବସ୍ତ୍ର ଛାଡ଼ି ଆସିଅଛି, ତୁମ୍ଭେ ଆସିବା ସମୟରେ ତାଙ୍କ ଏବଂ ପୁସ୍ତକ ଗୁଡ଼ିକ, ବିଶେଷତଃ ଚର୍ମ ପୁସ୍ତକ ଗୁଡ଼ିକ ଆଣିବ।
ଓକେ, ପାଉଲ ରହୁଛନ୍ତି ରୋମରେ, ଗୃହବନ୍ଦୀ ଭାବରେ ଅଛନ୍ତି। ଆଉ ତାଙ୍କର ଯୋଉ ଗରମ ପୋଷାକଟା କୋଉଠି ଅଛି? ତ୍ରୋୟାରେ, ରୋମ ଠାରୁ 600 କିଲୋମିଟର ଦୂର ତ୍ରୋୟାରେ ଅଛି। ଆଉ ଏଇଟା ହଉଛି ଏ ଯୋଉ ଗରମ ପୋଷାକ ଆଉ କିଛି ଚମଡା ପୁସ୍ତକ, ଏଇଟା ହେଲା ପାଉଲଙ୍କର ସମ୍ପତ୍ତି। ଏଇଟା ପାଉଲଙ୍କର ସମ୍ପତ୍ତି। ପାଉଲଙ୍କର ବେଶୀ ସମ୍ପତ୍ତି ନଥିଲା। ଦୁନିଆର ନମ୍ବର 1 ପ୍ରେରିତ ହେଲେ ପାଉଲ। ତାଙ୍କ ପାଖରେ ବେଶୀ ଧନ ଥିବାର ଅଛି, ବେଶୀ ସମ୍ପତ୍ତି ଥିବାର ଅଛି। ମାତ୍ର ସେ କହୁଛନ୍ତି, ବାବୁ ତୀମଥି, ତୁମେ ଯେତେବେଳେ ଆସିବ, ତୁମେ କଣ କର, ମୋର ସେଇ ଗରମ ପୋଷାକଟା ତୁମ ପାଖରେ ଯୋଉ ଅଛି, ସେଟା ଦୟାକରି ଟିକେ ଧରିକିନା ଆସ। ଏଠି ଥଣ୍ଡା, ଏଠି କଷ୍ଟ, ଏଠି ମୁଁ ଅସୁବିଧାରେ ମୁଁ ଅଛି। ପ୍ରିୟମାନେ, ସେଇ ପାଉଲଙ୍କୁ ଯେତେବେଳେ ସେ ଗୃହବନ୍ଦୀ ଥିଲେ, ତାଙ୍କ ପାଖକୁ ଜଣେ ବ୍ୟକ୍ତି ଯାଉଥିଲେ, ତାଙ୍କ ନାଁ ହେଲା ଅନିସିମ। ଯଦି ଆମେ ପଢିବା ସେଇ ତୀମଥି ପୁସ୍ତକ, ଦ୍ୱିତୀୟ ତୀମଥି, କେତେ ପଦ ଲେଖିଛି? ଅନ୍ୟ ସମସ୍ତେ ମତେ ପରିତ୍ୟାଗ କରିଛନ୍ତି ବୋଲୁଛନ୍ତି। 2 ଅଧ୍ୟାୟର 15-16 ପଦ ପଢ।
ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି
ଦ୍ୱିତୀୟ ତୀମଥି 1 ଅଧ୍ୟାୟ 15-16।
ଆସିଆର ସମସ୍ତ ଲୋକ ଯେ ମୋ ପ୍ରତି ବିମୁଖ ହୋଇଅଛନ୍ତି, ଏହା ତୁମ୍ଭେ ଜାଣ। ଫୁଗେଲ ଓ ହର୍ମୋଗେନା ସେମାନଙ୍କ ମଧ୍ୟରେ ଅନ୍ତର୍ଗତ।
ହଁ, ଟିକେ ରହିବେ। ପାଉଲଙ୍କୁ ଧରିକିନା କାରାଗାରରେ ପକେଇ ଦେଇଛନ୍ତି ସୁସମାଚାର ପ୍ରଚାର ପାଇଁ। ତାଙ୍କ ସହିତ କିଏ ରହିବ? କିଏ ରହିବେ ନାହିଁ। ତାଙ୍କ ସହିତ ଯଦି ଆମ ସମ୍ପର୍କ ଅଛି ବୋଲି କହିଲେ ଆମକୁ ମଧ୍ୟ ଭିତରେ ପଶେଇ ଦେବେ। ଏଥିପାଇଁ ତାଙ୍କୁ ସବୁ ଛାଡିଦେଲେ। ଛାଡିଦେଲା ପରେ ତାଙ୍କ ପାଖକୁ କିଏ ଯାଉଥିଲେ? ଲେଖାଯାଉଛି 16 ପଦରେ, ଅନିସିମଙ୍କ ପରିବାରକୁ ପ୍ରଭୁ ଦୟା କରନ୍ତୁ, କାରଣ ସେ ବାରମ୍ବାର ମତେ ସାନ୍ତ୍ୱନା କରିଅଛନ୍ତି, ପୁଣି ମୋହର ଶୃଙ୍ଖଳ ସ୍ୱରୂପେ ଲଜ୍ଜିତ ହୋଇନାହାନ୍ତି। ଦେଖନ୍ତୁ, ଅନିସିମ ବାରମ୍ବାର ପାଉଲଙ୍କ ପାଖକୁ ଯାଉଛନ୍ତି ଭେଟିବା ପାଇଁ, ତାକୁ ମିଶିବା ପାଇଁ। ଅନିସିମ କିଏ? ଗୋଟେ ଉଚ୍ଚ ଧନୀ ବ୍ୟକ୍ତି। ଫିଲିମନ ବୋଲିକିନା ଜଣେ ଦାସ ତାଙ୍କ ପାଖରେ କାମ କରୁଥିଲେ। ଅନିସିମ ଗୋଟେ ଉଚ୍ଚ ଧନୀ ବ୍ୟକ୍ତି। ମାତ୍ର ପାଉଲ କେବେ ହେଲେ ମଧ୍ୟ ସେ ଅନିସିମକୁ କହିନାହାନ୍ତି, ଅନିସିମ ଭାଇ, ମତେ ବହୁତ ଥଣ୍ଡା ହଉଛି, ମତେ ଗୋଟେ କମ୍ବଳ ଦେବ କି, ଗୋଟେ ଗରମ ପୋଷାକ ଦେବ କି? ପ୍ରିୟମାନେ, ଗୋଟେ ସତ୍ୟ ପ୍ରଭୁଙ୍କ ସେବକ ନିଜର ଆବଶ୍ୟକତା ପ୍ରଭୁଙ୍କ ଛଡା କୌଣସି ଲୋକମାନଙ୍କ ଆଗରେ ସେମାନେ କହିବେ ନାହିଁ। ଏଇଟା ଗୋଟେ ସତ୍ୟ ପ୍ରଭୁଙ୍କର ସେବକ। ଅନିସିମ ବାରମ୍ବାର ତାଙ୍କ ପାଖକୁ ଯାଉଛନ୍ତି, ପଚାରୁଥିବେ, କଣ ଦରକାର ଅଛି, କଣ ଦରକାର ଅଛି? ସେ କିଛି କହୁନା, ମୋର ସବୁ ଅଛି, ମୋର କିଛି ଅଭାବ ନାହିଁ, ପ୍ରଭୁ ମତେ ସବୁ ଦେଇଛନ୍ତି। ମାତ୍ର ତିମୋଥିଙ୍କୁ ଲେଖୁଛନ୍ତି, କହୁଛନ୍ତି ତୁମେ ଆସିଲା ବେଳେ ସେ ଗରମ ପୋଷାକଟା, ସେ କୋଟଟା, ସେ ପୁରୁଣା କୋଟ ଫାଟିଛି, କେତେଟା ଜାଗାରେ କଣା ଅଛି, ଆମକୁ ଜଣା ନାହିଁ, ସେ କୋଟଟା ତୁମେ ଧରି ଆସିବ, ତା ସହିତ ଚର୍ମ ପୁସ୍ତକ ମଧ୍ୟ ଧରି ଆସିବ। ଆମେ ପ୍ରଭୁଙ୍କର ଲୋକ ଭାବରେ ଆମର ଆବଶ୍ୟକତା କାହାକୁ ଆମେ ଜଣାଉଛୁ? ଅନେକ ଲୋକ ପ୍ରାର୍ଥନା ଅନୁରୋଧ ଦେବେ, ସେଇ ଛଳରେ ପଇସା ମାଗୁଥିବେ, ସାକ୍ଷ୍ୟ ଦଉଥିବେ, ସେଇ ଛଳରେ ପଇସା ମାଗୁଥିବେ, ଛଳରେ ବଳରେ ବିଭିନ୍ନ ପ୍ରକାର ଭାବରେ ନିଜର ଆବଶ୍ୟକତା ଗୁଡିକ ଲୋକମାନଙ୍କ ଆଗରେ ରଖୁଥିବେ। ପ୍ରିୟମାନେ, ଆମକୁ ଏଇ ଯୋଉ ଲୋଭ ଉପରେ ଆମକୁ ଜୟଲାଭ କରିବା ଅଛି, ଯୁଦ୍ଧ କରିବାକୁ ପଡିବ। ପାଉଲ କି ପ୍ରକାର ଯୁଦ୍ଧ କରୁଥିଲେ? ସେ କହିଲେ ମତେ କିଛି ସମ୍ପତ୍ତି ନାହିଁ, ମୋ ପାଖରେ କଣ ଅଛି? ଗୋଟେ କୋଟ ଅଛି, କିଛି ଚମଡାର ପୁସ୍ତକ ଅଛି, ଏଇଟା ମୋ ପାଇଁ ଯଥେଷ୍ଟ। ଗୋଟେ ପଦ ପଢିବା, ଗୀତ ସଂହିତା 50 ଗୀତରେ ଗୋଟେ ସୁନ୍ଦର ପଦ ଗୋଟେ ଲେଖା ହେଇଛି। ପ୍ରଭୁଙ୍କର ସ୍ୱଭାବକୁ ଟିକେ ଆମେ ଦେଖିବା। ଗୀତ ସଂହିତା 50 ପଦଟା ମୁଁ କହୁଛି, 12 ପଦ। ଗୀତ ସଂହିତା 50ର 12 ପଦ। ଆମ୍ଭେ
କ୍ଷୁଧିତ ହେଲେ ତୁମ୍ଭକୁ ଜଣାଇବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର।
ପରମେଶ୍ୱର ସେ କହୁଛନ୍ତି, ଆମକୁ ଭୋକ ଲାଗିଲେ, ଆମକୁ ଶୋଷ ଲାଗିଲେ କାହାକୁ କହିବାରେ ଜଣେଇବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଧରାପୃଷ୍ଠରେ ସେ ଥିଲେ, ମାନବ ଦେହ ଧାରଣ କରି ସେ ନିଜର ଆବଶ୍ୟକତାକୁ କେବେ ହେଲେ ଆଡଭର୍ଟାଇଜ କରିନାହାନ୍ତି, କେବେ ହେଲେ ଆଡଭର୍ଟାଇଜ କରିନାହାନ୍ତି। ସେଥିପାଇଁ ଏଇଟା ହଉଛି ପ୍ରଭୁଙ୍କର ଗୁଣ। ପ୍ରଭୁ କହୁଛନ୍ତି, ଆମ୍ଭେ କ୍ଷୁଧିତ ହେଲେ, ଆମକୁ ଭୋକ ଲାଗିଲେ, ଆମକୁ ଶୋଷ ଲାଗିଲେ, ଆମକୁ କିଛି ଆବଶ୍ୟକ ପଡିଲେ ଆମେ କାହାକୁ ଆମେ କହିବୁ ନାହିଁ। କାହିଁକି? ଆମର ପରମେଶ୍ୱର ଅଛନ୍ତି, ସେ ଆମର ସବୁ ବିଷୟ ଯୋଗେଇ ପାରିବେ। ଆମେ ପ୍ରଥମ ଗୀତ ଆମେ ଗାଉଥିଲୁ, ଆମେ କଣ? ପର୍ବତ ଗଣ ପ୍ରତି ମୁଁ ଊର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସେ। ପ୍ରିୟମାନେ, ଯୋଉ ଗୋରା ସାହେବ ମାନେ ଜର୍ମାନରୁ ଆସିଲେ, ଆମକୁ ଶିଖେଇଲେ ଯେ ଆମର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଆଜି ଆମର ସାହାଯ୍ୟ କଣ? ଆମେ ଚେଞ୍ଜ। ଆମ୍ଭମାନଙ୍କ ସାହାଯ୍ୟ ଗ୍ରୁପ ଲୋନରୁ ଆସେ, ଆମ୍ଭମାନଙ୍କ ସାହାଯ୍ୟ ଚିଟି ଡାବୁରୁ ଆସେ, ଆମ୍ଭମାନଙ୍କ ସାହାଯ୍ୟ ହାତ ଉଧାରରୁ ଆସେ। ଆମେ ସେଇ ଜାଗାରେ କରେକ୍ସନ କରୁଛୁ। ଆମେ ପ୍ରଭୁଙ୍କର ଲୋକମାନେ, ଆମେ ଋଣଗ୍ରସ୍ତ ହେଇଯାଉଛୁ। ଆମେ ଅନ୍ୟକୁ ଋଣ ଦେବା ଲୋକ, ଆମେ ନିଜେ ଋଣଗ୍ରସ୍ତ ହେଇ ଆଜି ଆମର ପ୍ରାର୍ଥନାରେ ମନ ଆମେ ଲାଗୁନାହିଁ। ଆମେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମକୁ ଏଇ ଯୋଉ ଲୋଭ ଉପରେ ପାଉଲ କହୁଛନ୍ତି, ମୁଁ କାହାରି ଜଣେ ଛିଡା ହୁଅ, ଜଣେ ମତେ କୁହ ଯେ କାହାର ମୁଁ ସୁନା, କାହାର ରୂପା କି କାହାର କିଛି ଗଧ ଲୋଭ କରିଛି। ପ୍ରିୟମାନେ, ଏଇଟା ହଉଛି ଗୋଟିଏ ଖ୍ରୀଷ୍ଟିଆନର ସାକ୍ଷ୍ୟ। ଭୋକରେ ରହିଯିବେ, ମାତ୍ର ନିଜର ଆବଶ୍ୟକତା ପରମେଶ୍ୱରଙ୍କ ଛଡା କାହା ଆଗରେ ବଖାଣି ହେବେ ନାହିଁ, କାହା ଆଗରେ ସେମାନେ କହିବେ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମମାନଙ୍କର ଟେଷ୍ଟିମନି ମଧ୍ୟ ଏହି ପ୍ରକାର ହେବାର ଆବଶ୍ୟକ ରହିଛି। ପାଉଲ ସେମିତି ସେମିତି ହେଇଗଲେନି, ମା ପେଟରୁ ଆମର କିଛି ହୁଏ ନାହିଁ। ଆମକୁ ଏସବୁ ବିଷୟରେ ଆମକୁ ଯୁଦ୍ଧ କରିବାକୁ ପଡିବ। ସେଥିପାଇଁ କହୁଛନ୍ତି, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ତୁମର ଧନ ଯାଉ, ତୁମର ସମ୍ମାନ ଯାଉ, ତୁମର ନିଜ ଲୋକ ଯାଆନ୍ତୁ, ମାତ୍ର ଅନନ୍ତ ଜୀବନକୁ ଧରି ରଖ। ସେଇଟା କିଏ ଛଡେଇକା ନ ନେଇଯାଆନ୍ତୁ। ଏଥିପାଇଁ ତ ସ୍ୱର୍ଗର ପରମେଶ୍ୱର ଆମକୁ ବାଛିଛନ୍ତି। ଆମକୁ ଘର ଦେବା ପାଇଁ ବାଛି ନାହାନ୍ତି, ଗାଡି ଦେବା ପାଇଁ ବାଛି ନାହାନ୍ତି, ଧନ ଦେବା ପାଇଁ କି ଉତ୍ତମ ସ୍ୱାମୀ ସ୍ତ୍ରୀ ଦେବା ପାଇଁ ସେ ବାଛି ନାହାନ୍ତି, ଅନନ୍ତ ଜୀବନ ଦେବା ପାଇଁ ବାଛିଛନ୍ତି। ଆଉ ସେ ଅନନ୍ତ ଜୀବନକୁ ଯଦି ଆମେ ହରେଇ ଆମେ ଦୁନିଆର ସବୁ ଆମେ ପାଉଛୁ, ଲାଭ କଣ? କିଛି ଲାଭ ନାହିଁ ଆମର। ପ୍ରିୟମାନେ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେତେବେଳେ ମନୁଷ୍ୟ ସର୍ବଜଗତ ଲାଭ କରି ଆପଣା ଆତ୍ମା ହରାଏ, ତାର କଣ ଲାଭ? କିଛି ଲାଭ ନାହିଁ। ଆମେ କେହି ମଧ୍ୟ ଟଙ୍କାର ଲୋଭ ଉପରେ ଆମେ ଜୟଲାଭ କରିନାହୁଁ। ଆମ ଭିତରେ ଲୋଭ ଅଛି, ମାତ୍ର ଆମକୁ ଫାଇଟ କରିବାକୁ ପଡିବ। ମୁଁ ମୁଷ୍ଟି ଯୁଦ୍ଧ କରୁଛି, ମୁଁ ଏଠି କଣ କରୁଛି? ଲଢୁଛି, ମୁଁ ହାରି ଯାଇ ନାହିଁ, ମୋର ହତିଆରକୁ ପକେଇ ଦେଇନାହିଁ, ମୁଁ ଲଢୁଛି, ମୁଁ ନିହାତି ଏଠି ମୁଁ ଜୟଲାଭ କରିବି। ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ମନୋଭାବ ଦିଅନ୍ତୁ। ଆମେ କେବଳ ନେବାଟା ଶିଖିବା ନାହିଁ, କେମିତି ଆମେ କାହାକୁ ଦେଇପାରିବା, କେମିତି ଆମେ କାହାକୁ ଆମେ ସାହାଯ୍ୟ କରିପାରିବା, କେମିତି ଆମ ଜୀବନରେ ଲୋଭ ଆସିଲେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁ ମତେ ଲୋଭ ଆସୁଛି, ମୁଁ କଣ କରିବି?
ଶୈତାନ ବେଳେ ବେଳେ ଦେଖାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସେ ଦେଖେଇଲା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ପରୀକ୍ଷାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଚ୍ଚକୁ ନେଇ ଜଗତର ସମସ୍ତ ଐଶ୍ୱର୍ଯ୍ୟକୁ ଦେଖେଇଲା। ଦେଖ, ଏସବୁ ମୁଁ ତୁମକୁ ଦେବି। ଆଜି ଦୁନିଆ ଲୋକ ଦଉଛନ୍ତି। ସେମାନେ କହୁଛନ୍ତି ଆମର ପରମେଶ୍ୱର ବହୁତ ବଡ ପରମେଶ୍ୱର। କାହିଁକି? ଆମର ପରମେଶ୍ୱର ଆମକୁ ଧନ ଦଉଛି, ଆମର ପରମେଶ୍ୱର ଆମକୁ ଗାଡି ବଙ୍ଗଳା ଦଉଛି। ଦିଅ, ମାତ୍ର ଆମର ପରମେଶ୍ୱର ଆମକୁ ପରିତ୍ରାଣ ଦେଇଛନ୍ତି, ସ୍ୱର୍ଗ ଦେଇଛନ୍ତି, ପାପ କ୍ଷମା ଦେଇଛନ୍ତି, ଅନନ୍ତ ଜୀବନ ଦେଇଛନ୍ତି। ସେଇଟା ଆମର ପରମେଶ୍ୱର ଦଉଛନ୍ତି। ଆମ ଭାରତର ଲୋକମାନେ କଣ କହିବେ? ଆମର ଦେବତା ଲକ୍ଷ୍ମୀ ଦେବତା, ସବୁଠାରୁ ଧନୀ ଦେବତା ଆମକୁ ଟଙ୍କା ଦଉଛନ୍ତି। ମୁସଲମାନ ଲୋକମାନେ କହୁଛନ୍ତି ଆଲ୍ଲାହ ଆମର ବଡ ଦେବତା, ଆମକୁ ପେଟ୍ରୋଲ ଦେଇଛନ୍ତି। ପ୍ରିୟମାନେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁଠାରୁ ବଡ। ଆମକୁ ଧନ ଦେଇନାହାନ୍ତି କି ତେଲ ଦେଇନାହାନ୍ତି, ଆମକୁ ସ୍ୱର୍ଗ ଆଉ ପରିତ୍ରାଣ ସେ ଦେଇଛନ୍ତି। ତାଙ୍କ ପାଖରେ ଅଛି ସେଇଟା, ଆଉ ଅନ୍ୟ କିଏ ଦେଇପାରିବେ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମ ଜୀବନରେ ଯୋଉ ସମୟରେ ଆମେ ଏଇ ପ୍ରକାର ଯଦି ଲୋଭ ଆସେ, ସେଟାକୁ ଫାଇଟ କରିବାର ଅଛି। ତା ସହିତ ପାଉଲ ଯେ ପ୍ରକାର ସେ ଟଙ୍କାର ଲୋଭ ସହିତ ସେ ଫାଇଟ କରିଥିଲେ, ଆମକୁ ମଧ୍ୟ ସେଇ ପ୍ରକାର ଭାବରେ କାହାର ଗୋଟେ ବିଷୟକୁ ଆମେ ଲୋଭ କରିବା କଥା ନୁହେଁ। ଆମର ଦେଖନ୍ତୁ, ଯଦି ଗୋଟେ ଗାଁକୁ ଯିବେ ଆପଣ, ଗୋଟେ ଗାଁ ପରିବର୍ତ୍ତନ ହେଇଛି ବୋଲି ଆପଣ କେମିତି ଜାଣିବେ ଜାଣିଛନ୍ତି? ସେ ଗାଁରେ ଗୋଟେ ଗାଡି ଇଟା ଆପଣ ପକେଇବେ, ହେଲା। ସେ ଗାଁରେ ଯଦି ଗୋଟେ ଗାଡି ଇଟା ପକେଇବେ, ଗୋଟେ ଇଟା ମଧ୍ୟ ଚୋରି ହେଉନାହିଁ, ତାହେଲେ ଜାଣିବେ ଏ ଗାଁ ଲୋକ ବଦଳିଛନ୍ତି। ମାତ୍ର ଦେଖନ୍ତୁ, ମିରାକେଲ ହବ, ଗୋଟେ ଗାଡି ଇଟା ପକେଇବେ, ଧୀରେ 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 ଇଟା ଗୁଡିକ କମବାଟା ଷ୍ଟାର୍ଟ ହେଇଯିବ। ଖ୍ରୀଷ୍ଟିଆନ ଗାଁ ଥିବ, ମାତ୍ର ଇଟା ଚୋର ମାନେ ଥିବେ ସେଠି। ହଁ, କି ଅସୁବିଧା ଗୁଡିକ ଏଇଟା। କାହାର ଇଟାକୁ ତୁମେ ଲୋଭ କରି ନର୍କକୁ ଯିବ, କାହାର ଚପଲକୁ ଲୋଭ କରି ନର୍କକୁ ଯିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସେ ଲୋଭରୁ ଆମକୁ ଜୟଲାଭ ଦେବା ପରମେଶ୍ୱର। ସେ ଲୋଭ ଗୋଟେ ବହୁତ ବଡ ପାପ। ଆଉ ସେ ଲୋଭରୁ ଆମେ କି ପ୍ରକାର ଭାବରେ ଜୟଲାଭ କରିପାରିବା, ଏଥିପାଇଁ ଆମକୁ ଯୁଦ୍ଧ କରିବାର ଅଛି। ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମକୁ ପ୍ରାଣପଣ କରି ଅନନ୍ତ ଜୀବନକୁ ଆମେ ଧରି ରଖିବାକୁ ପଡିବ। ଆସନ୍ତୁ ଗୋଟେ ପଦ ପଢିବା, ମୋ ସହିତ ଆପଣମାନେ ପଢିବେ। ତୀମଥି ପୁସ୍ତକ, ପ୍ରଥମ ତୀମଥି ପଢନ୍ତୁ, 6 ଅଧ୍ୟାୟର 9 ପଦରୁ ପଢିବେ।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ।
ଆମେ ଏଠି ବିଭିନ୍ନ ପ୍ରକାର ସାଗର ରହିଛି, ମାତ୍ର ଆଉ ଗୋଟେ ସାଗର ଅଛି, ଧ୍ୱଂସର ସାଗର ଆଉ ବିନାଶର ସାଗର। ଆଜି ଅନେକ ଜଣ ଏଇ ଧନ ପଛରେ ଯାଇ, ଧନର ଲୋଭ ପଛରେ ଯାଇ, କାହିଁକି ଦେଖାଣିଆ। ଆଜି ଆମ ଲୋକମାନେ କଣ ଦେଖାଣିଆ, ସେ ଘର ବାନ୍ଧିଲା, ମୁଁ ଘର ବାନ୍ଧିବି, ସେ ଗାଡି କିଣିଲା, ମୁଁ ଗାଡି କିଣିବି, ମୁଁ ମଧ୍ୟ କାଠୁ କମ ଅଛି କି? ଆଠୁ ଲୋନ ଆଣିବେ, ତାଠୁ ଆଣିବେ, ଆଉ ସେମାନେ ଆମେ ଦେଖ, ଆମେ ମଧ୍ୟ କମ ଧନୀ କି ଆମେ? ଯେଉଁମାନେ ଧନୀ ହେବା ପାଇଁ ଇଚ୍ଛା କରନ୍ତି, ପରମେଶ୍ୱର ଅନେକ ଜଣଙ୍କୁ ଧନୀ ଭାବରେ ଜନ୍ମଗ୍ରହଣ କରେଇଛନ୍ତି, ତାହା ମନ୍ଦ ନୁହେଁ। ମାତ୍ର ଯେଉଁମାନେ ଧନୀ ହେବା ପାଇଁ, ମୁଁ ବଡ ହେବି, ମତେ ବହୁତ ଟଙ୍କା ହେବ, ଅନେକ ଜଣ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଭୁଲ କାମ କରୁଛନ୍ତି। ସେଥିପାଇଁ ଏଠି କେତେଟା ବିଷୟ ଲେଖାଯାଉ ଦେଖନ୍ତୁ। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ପ୍ରଥମ ବିଷୟ ପରୀକ୍ଷାରେ ପଡିବେ, ପରୀକ୍ଷାରେ ପଡିବେ। ଦ୍ୱିତୀୟ ବିଷୟ ଫାନ୍ଦରେ ପଡିବେ। ଦେଖ, କାଉଣ୍ଟ କରନ୍ତୁ କି ପ୍ରକାର ବିଷୟ ଗୁଡିକ ରହିଛି। ଆଜି ଅନେକ ଜଣ ସେ ଫାନ୍ଦ ଗୁଡିକରେ ପଡି ବାହାରି ପାରୁନାହାନ୍ତି, ଚର୍ଚ୍ଚକୁ ଆସି ପାରୁନାହାନ୍ତି। ଆଜି ଅନେକ ଜଣ ସେମାନେ ପ୍ରଭୁଠାରେ ବଢି ପାରୁନାହାନ୍ତି, କାରଣ ସେ ଫାନ୍ଦରେ ପଡୁଛନ୍ତି। ସେ ଫାନ୍ଦ ଛାଡୁନାହିଁ ତାଙ୍କୁ, ଆଉ ସେ ଫାନ୍ଦ ବାନ୍ଧିକିନା ରଖିଦେଇଛି ସେଟା। ସେଥିପାଇଁ ଆମକୁ ଏଇ ସବୁ ବିଷୟରେ କାଙ୍ଗାଳି ହେବା କଥା ନାହିଁ। ପ୍ରଭୁ ଯେତିକି ଦେଇଛନ୍ତି ଆମେ ସେତିକିରେ ରହିବା। ପରମେଶ୍ୱରଙ୍କ ଇଚ୍ଛା ହେଲେ ଆମ ଉପରକୁ ନେବେ। ପ୍ରଥମ ବିଷୟ ପରୀକ୍ଷାରେ, ଫାନ୍ଦରେ, ତା ପଛେ ଗୋଟେ ଭୁଲ ଫେଲୋସିପରେ। କଣ ଲେଖାଯାଉଛି? ଅସଙ୍ଗତ ଦୁଷ୍ଟ ମାନଙ୍କର ସହିତ ଫେଲୋସିପ କରିବେ, ଆଉ ଚର୍ଚ୍ଚର ଭାଇ ଭଉଣୀ ମାନଙ୍କ ସହିତ ସାଙ୍ଗସାଥି ହେବା ପାଇଁ ତାଙ୍କୁ ଇଚ୍ଛା ନାହିଁ। ତା ପଛେ ଲେଖାଯାଉଛି କ୍ଷତିଜନକ ଅଭିଳାଷରେ ପଡିବେ। ଏମିତି ଅଭିଳାଷ ଗୁଡିକ ଏ ଜଗତରେ ଅଛି ଯୋଉଟା କି ଆମର କ୍ଷତି କରିବ। କ୍ଷତିଜନକ ଅଭିଳାଷ ଗୁଡିକରେ ସେମାନେ ପଡିବେ। ଏଇ ସବୁ ମନୁଷ୍ୟକୁ କଣ କରେ? ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। 10 ପଦ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଶୈତାନ ସମସ୍ତ ଅନିଷ୍ଟର ମୂଳ ବୋଲି ବାଇବଲ କହେ ନାହିଁ। ବାଇବଲ କଣ କହେ? ଧନ ସମସ୍ତ ଅନିଷ୍ଟର ମୂଳ ବୋଲି ମଧ୍ୟ ବାଇବଲ କହେ ନାହିଁ। ବାଇବଲ କହେ ଯେ ଧନର ଲୋଭ। ପ୍ରିୟମାନେ, ଆଜି ଅନେକ ଜଣ ଧନର ଲୋଭରେ ପଡି ନଷ୍ଟ ହେଇଛନ୍ତି, ବିନଷ୍ଟ ହେଇଛନ୍ତି, ଭୁଲ ବାଟକୁ ପଳେଇ ଯାଇଛନ୍ତି। ପରମେଶ୍ୱର ଆମକୁ କହୁଛନ୍ତି, ଏସବୁ ପ୍ରଲୋଭନ ଗୁଡିକ ଶୈତାନ ତୁମ ଆଗରେ ଆଣିବ, ମାତ୍ର ତୁମେ ସେଠି ପଡ ନାହିଁ, ନହେଲେ ତୁମେ ମଧ୍ୟ ସେଇ ପ୍ରକାର ନିଜକୁ ନଷ୍ଟ କରିବ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ପରିତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ହେଲା, ଶରୀର ନାହିଁ, ହୃଦୟ ଯୋଉଟା କେହି ଦେଖିପାରିବେ ନାହିଁ, ଏଇ ପ୍ରକାର ଭାବରେ କ୍ଷତ ବିକ୍ଷତ ତାଙ୍କର ହେଇଛି। ବାଇବଲର ପ୍ରଥମ ଧନୀ ବ୍ୟକ୍ତି ଆଇବ, ଏତେ ଧନୀ, ତା ସହିତ ମଧ୍ୟ ସ୍ପିରିଚୁଆଲ। ଅବ୍ରାହମ ମଧ୍ୟ ବହୁତ ବଡ ଧନୀ ବ୍ୟକ୍ତି, ତା ସହିତ ସେ ମଧ୍ୟ ସ୍ପିରିଚୁଆଲ ଥିଲେ। କାହିଁକି? କାରଣ ଲୋଭ ନଥିଲା। ଧନ ଥିଲା, ମାତ୍ର ତାର ଲୋଭ ନଥିଲା। ମାନେ ଏଇ ଜଗତର ଏଇ ଆକର୍ଷଣ ଆମକୁ କଣ କରେ? ନଷ୍ଟ କରେ। କଣ୍ଟ୍ରାକ୍ଟର ଭାବରେ ଅନେକ ବର୍ଷ କାମ କରିଛି। ଆମେ ଯେତିକି ଚାହିଁବୁ, ଆମେ ସେତିକି ବିଲ୍ କରିକିନା ଆମେ କଷ୍ଟମରଙ୍କ ଠାରୁ ଆମେ ପଇସା ଆଣିପାରିବୁ। ମାତ୍ର ଆମେ ଯଦି ଟଙ୍କାଟି ଜାଗାରେ ଟଙ୍କେ ଆଠଣା ବିଲ୍ କଲୁ, ଆମେ ଟଙ୍କା ସିନା ମିଳିବ, ମାତ୍ର ଅଭିଷେକ ଚାଲିଯିବ। ଆଜି ଅନେକ ପ୍ରଭୁଙ୍କର ଦାସ ମାନଙ୍କର ଅଭିଷେକ କାହିଁକି ଯାଇଛି? ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କର ଅଭିଷେକ କାହିଁକି ପଳେଇ ଯାଇଛି? ଏଇ ଧନର ଲୋଭ। ଟଙ୍କା ପାଇଗଲେ, ଅଭିଷେକ ହରେଇ ଦେଲେ ସେମାନେ, ଆନଏଣ୍ଟିଂ ହରେଇ ଦେଲେ। ଆଗ ପରି ଆଉ ସେମାନେ ସେ ଫାଇରି ପ୍ରଚାର କରିପାରୁନାହାନ୍ତି। ଆଗ ପରି ସେମାନଙ୍କ ପାଖରେ ପ୍ରକାଶନ ନାହାନ୍ତି। ଟଙ୍କା ଅଛି। ଯୋଉ ସମୟରେ ସେମାନଙ୍କର ଘର ଚାଳ ଘର, ଛଣ ଘର ଥିଲା, ସେଇ ସମୟରେ ସେମାନେ ଗୋଟେ ଅଗ୍ନି ସଦୃଶ୍ୟ ବ୍ୟବହାର ହଉଥିଲେ। ମାତ୍ର ଏବେ ଘର ବଡ ହେଇଗଲା, ଗାଡି ହେଇଗଲା, ମାତ୍ର ଅଭିଷେକ ନାହିଁ ତାଙ୍କର। ବିଭିନ୍ନ ପ୍ରକାର ଭାବରେ ସେମାନେ ପଇସା ଧରି ପଳାଇ ଆସିଲେ। ବଡ ବଡ ସଂସ୍ଥା ଅଛି, ବଡ ବଡ ବିଷୟ ଗୁଡିକ ଅଛି, ମାତ୍ର ଏନଏଣ୍ଟିଂ ସେମାନଙ୍କର ପ୍ରଚାରରେ ଲୋକମାନେ ଆଉ କାନ୍ଦୁ ନାହାନ୍ତି, ମନ ପରିବର୍ତ୍ତନ କରୁନାହାନ୍ତି, ପ୍ରଭୁଙ୍କର ରବକୁ ଶୁଣି ପାରୁନାହାନ୍ତି। ପ୍ରିୟମାନେ, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଭାଇ ଭାଇ ଭିତରେ ଗଣ୍ଡଗୋଳ, ଭଉଣୀ ଭଉଣୀ ଭିତରେ ଗଣ୍ଡଗୋଳ। ଆଜି ଲୋକମାନେ ଡୁପ୍ଲିକେଟ ମେଡିସିନ କାହିଁକି ତିଆରି କରୁଛନ୍ତି? ଧନ ଲୋଭ। କିଡନୀ ବିକୁଛନ୍ତି, କାହାର ବିଭିନ୍ନ ପ୍ରକାର କ୍ଷତି କରୁଛନ୍ତି। ଏଇ ସବୁ ଯାକ କଣ ପାଇଁ? ଧନ ଲୋଭ ହଉଛି ସମସ୍ତ ଅନିଷ୍ଟର ମୂଳ। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଏହି ପ୍ରକାର ବିଷୟ ଗୁଡିକକୁ ଆମେ ଫାଇଟ କରିବାକୁ ପଡିବ। ଏଇଟା ତାର ଆପେ ଆପେ ଯିବ ନାହିଁ। ମୁଁ କେବେ ହେଲେ ମଧ୍ୟ କହିପାରିବି ନାହିଁ ଯେ ମୋ ପାଖରେ ଧନ ଲୋଭ ନାହିଁ। ମୁଁ ଏତିକି କହିବା ପାଇଁ ଚାହେଁ, ମୁଁ ଫାଇଟ କରୁଛି, ମୁଁ ଯେ ପ୍ରକାର ଧନ ଲୋଭୀ ଯେ ପ୍ରକାର ନ ହେଇଯାଏ, କାରଣ ଏଇଟା ମନୁଷ୍ୟକୁ ନଷ୍ଟ କରେ। ପାଉଲ ଏଥିପାଇଁ ସେ କଣ କରୁଛନ୍ତି? ଯୁଦ୍ଧ, ସେ ଯୁଦ୍ଧରେ ଲାଗି ପଡୁଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଆମେ ଏହି ପ୍ରକାର ବିଷୟ ଗୁଡିକ ଠାରୁ ଆମେ ଟିକେ ନିଜକୁ ଆମେ ସଜାଗ ରଖିବା। ଆମେ ଗୋଟିଏ ସନ୍ଦେଶରେ କାହାର ଜୀବନ ବଦଳେ ନାହିଁ, ପରିବର୍ତ୍ତନ କେହି ହୁଅନ୍ତି ନାହିଁ। ମାତ୍ର ଏହି ପ୍ରକାର ନ୍ୟୁ କଭନେଣ୍ଟ ମେସେଜ ଆମେ ନିରନ୍ତର ଆମେ ଶୁଣିବା ଦ୍ଵାରା ଧୀରେ ଧୀରେ ପ୍ରଭୁ ଆମକୁ ସାହାଯ୍ୟ କରିବେ ଆଉ ଏଇ ଯୋଉ ଧନର ଲୋଭ ଠାରୁ ଆମକୁ ବାହାର କରିବା ପାଇଁ। ଆମେ କଣ କରିବାର ଅଛି? ଆମେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଡକୁ ଆମେ ଦେଖିବାକୁ ପଡିବ। ସେ ଆମକୁ ଏଇ ସବୁ ଉପରେ ଜୟଲାଭ କରିବା ପାଇଁ ଆମକୁ ସାହାଯ୍ୟ କରିବେ, ସାହାଯ୍ୟ କରିବେ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏଇ ଯୋଉ ଧନ ଲୋଭ ଉପରେ କି ପ୍ରକାର ଜୟଲାଭ କରିବା ପାଇଁ ଆଉ କିଏ ସାହାଯ୍ୟ କରିପାରିବେ ନାହିଁ। ସେ ଆମମାନଙ୍କର ବିଶ୍ୱାସର ନେତା ଓ ସିଦ୍ଧିଦାତା। ତାଙ୍କ ଆଡକୁ ଯଦି ଆମେ ଅନେଇବା, ପ୍ରଭୁ, ମୋ ପାଖରେ ଟିକେ ଲୋଭ ଅଛି। ଗୋଟେ ପଦ ପଢନ୍ତୁ, କେମିତି କଷ୍ଟ ଲାଗେ ଏସବୁ କଥା ଯାକ। କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ। ମୁଁ ଆମ ଚର୍ଚ୍ଚରେ ବାରମ୍ବାର ଏସବୁ ପ୍ରଚାର କରେ।
6 ଅଧ୍ୟାୟ, ଏହାର 6 ପଦରୁ ପଢନ୍ତୁ।
ମାତ୍ର ଭାଇ ଭାଇ ବିରୁଦ୍ଧରେ ବିଚାରାଳୟରେ ଅଭିଯୋଗ କରେ, ତାହା ପୁଣି ଅବିଶ୍ୱାସୀ ମାନଙ୍କ ନିକଟରେ। ତୁମ୍ଭେମାନେ ଯେ ପରସ୍ପର ବିରୁଦ୍ଧରେ ବିଚାରାଳୟରେ ଅଭିଯୋଗ କରୁଅଛ, ସେଥିରେ ତୁମ୍ଭେମାନେ ନିତାନ୍ତ ଦୋଷୀ। ବରଂ କାହିଁକି ଅନ୍ୟାୟ ସହୁନାହଁ? ବରଂ କାହିଁକି କ୍ଷତି ଅଙ୍ଗୀକାର କରୁନାହଁ? କିନ୍ତୁ ତୁମ୍ଭେମାନେ ନିଜେ ନିଜେ ଅନ୍ୟାୟ ଓ କ୍ଷତି କରୁଅଛ, ପୁଣି ତାହା ଭାଇମାନଙ୍କ ପ୍ରତି କରୁଅଛ। ଅବା ଅଧାର୍ମିକ।
ସିଷ୍ଟର, ସେତିକିରେ ରହିବା। ଏଇ ଯୋଉ କରିନ୍ଥୀୟ ମଣ୍ଡଳୀ ଗୋଟେ ଆତ୍ମାଙ୍କ ଦାନ ବରଦାନରେ ପରିପୂର୍ଣ୍ଣ ମଣ୍ଡଳୀ, ଆଉ ଏମାନଙ୍କର କେସ୍ ଗୁଡିକ ଥାନାରେ ଅଛି। କଣ ପାଇଁ ଥାନାରେ ଅଛି? ନାଇଁ, ସେ ଘର ତିଆରି କଲା ବେଳେ ମୋର ଚାଖେଣ୍ଡେ ଜାଗା ନେଇଗଲା, ସେ ପିଣ୍ଡାଟା ମୋ ଘର ଆଡକୁ ବଢେଇ ଦେଲା। ଏଇ କେସ୍ ଯାକ ସେମାନେ ଥାନାରେ ନେଇଛନ୍ତି ସେମାନେ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଏଇ ଟିକେ ଲୋଭ, କାହିଁକି ଚାଖେଣ୍ଡେ ଜାଗାର ଲୋଭ, ଅଳ୍ପ ଟିକେର ଲୋଭ, ଏଇ ସବୁ ଲୋଭ ଗୁଡିକକୁ ନେଇ ଗଣ୍ଡଗୋଳ ଲାଗି ସେମାନଙ୍କର କେସ୍ ଥାନାରେ। ସେଥିପାଇଁ ପାଉଲ ଗାଳି କରୁଛନ୍ତି, କଣ ତୁମେ ଅବିଶ୍ୱାସୀ ମାନଙ୍କ ସାମ୍ନାରେ ଯାଇକିନା ଏଇ ସବୁ କଣ କେସ୍ ତୁମେ କରୁଛ? ତୁମେ କଣ କ୍ଷତି ସହିଲେ ହବନି? ଚାଖେଣ୍ଡେ ଜାଗା ନେଇ ସେ ବଡ ଲୋକ ହେଇଯିବ ନା କଣ? ନା ତୁମର ଅଳ୍ପ ଟିକେ ସମ୍ପତ୍ତି ନେଇ ସେ ବଡ ହେଇଯିବ? ଟିକେ କ୍ଷତି ସହ୍ୟ କର। କାହିଁକି ସହ୍ୟ କରିପାରୁନାହାନ୍ତି? ଲୋଭ, ଲୋଭ। ଏଇ ଜଗତର ବିଷୟ ପ୍ରତି ଭୟଙ୍କର ଲୋଭ ଲୋକମାନଙ୍କର ରହିଛି। ସେଇ ଲୋଭ ସେମାନଙ୍କୁ ଥାନାକୁ ନେଇଯାଉଛି। ମୁଁ କଣ୍ଟ୍ରାକ୍ଟର ଭାବରେ କାମ କରିଛି, ଯେତିକି ଘର କାମ କରିଛି ସବୁ ଗଣ୍ଡଗୋଳ। ଏ ଘର କାମ କରିବେ, ପଡିଶା ଘର ଲୋକ ଗଣ୍ଡଗୋଳ ଲାଗିବେ ସେମିତି, ତୁମେ ଆମର ଜାଗା ମାଡ଼ିଦେଲ, ତୁମେ କାମ କଲା ବେଳେ ତୁମର ମସଲା ଆମକୁ ପଡିଯାଉଛି, ତୁମେ ଅମୁକ କଲା ବେଳେ ଏମିତି ହେଇଯାଉଛି। ଏଇ ସବୁ ଯାକ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସେମିତି କରନ୍ତି। ପ୍ରିୟମାନେ, କଣ ଲୋଭ? ଆମକୁ ସେ ଲୋଭ ନ ରହୁ। ଯେତିକି ଅଛି ସେତିକିରେ ଆମେ ସନ୍ତୁଷ୍ଟ ରହିବା। ଆମେ କାହାର ଟିକେ ଜାଗା ମାଡ଼ିଯିବା, କାହାର ଟିକେ ଜାଗା ମାଡ଼ିଯିବା। ଆମେ ଆମ ସାହିରେ ଜାଗା ରଖିଥିଲୁ। ଜଣେ ବ୍ୟକ୍ତି ଅମରି ବାଡ ପକେଇଥିଲେ। ପ୍ରତି ବର୍ଷାରେ ସେ ଅମରି ବାଡ ଭାଙ୍ଗବ ଭାଙ୍ଗବ, ନିଜେ ଭାଙ୍ଗିବେ, ଆମ ଆଡେ ହାତେ ବଢେଇକିନା ଆଉ ଥରେ କରିବେ। ଆଉ ଗୋଟେ ବର୍ଷରେ ବର୍ଷାରେ ଭାଙ୍ଗବ, ଆଉ ଥରେ ହାତେ ବଢେଇକିନା କରିବେ। ସେମିତି ବୋଲେ ଜାଗା ମାଡିବାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଜାଗା ମାଡି କୁଆଡେ ଗଲେ? ତାଙ୍କର ପୁଅ ନଷ୍ଟ ହେଲେ, ନାତି ମାନେ ନଷ୍ଟ ହେଲେ, ସବୁ ବର୍ବାଦ ହେଇଗଲେ। ଏ ଜଗତର ବିଷୟ ପାଇଁ କାଙ୍ଗାଳି କଣ ପାଇଁ? ନାମାନର ଧନ ସମ୍ପତ୍ତିକୁ ଦେଖି ଗିହେଜି କଣ କରୁଛି? ଦିଅ ମତେ, ଦିଅ ମତେ ଦିଅ, ଧରିକିନା ପଳେଇ ଆସିଲା। ଆଉ ପଳେଇ ଆସି ନିଜ ଘରକୁ ଦେଲା, ବହୁତ ଭଲ ଘର ଦ୍ୱାର ବାନ୍ଧିଲା। ସକାଳେ ତାଙ୍କର ପୁଅ କହୁଛି, ବାବା, ମୋ ହାତରେ ଧଳା ଧଳା ଚିହ୍ନ କଣ ହଉଛି? ଦେଖିଲା ବେଳେ ନାମାନର କୁଷ୍ଠ ରୋଗ ଆସିଛି। ଆଉ ନାମାନର ଧନ ଖାଲି ଆଣିଲା ନାହିଁ, ନାମାନର କୁଷ୍ଠ ରୋଗ ମଧ୍ୟ ଆଣିଲା। ଯେତେବେଳେ ଆମେ ଲୋକଙ୍କର ଜିନିଷ ଆମେ ଆଣୁଛୁ, ତାର ଅଭିଶାପକୁ ମଧ୍ୟ ଆମେ ଆଣୁଛୁ ଆମେ। ପ୍ରିୟମାନେ, ଏଇ ସବୁ ଧନର ଯୋଉ କାଙ୍ଗାଳି ଆମ ଭିତରେ ନ ରହୁ। ଆମେ ପ୍ରଭୁଙ୍କର ଲୋକମାନେ, ଏଇ ସବୁ ବିଷୟରେ ଆମକୁ ଯୁଦ୍ଧ କରିବାର ଅଛି, ଫାଇଟ କରିବାର ଅଛି ଆମର। ଶେଷ ବାକ୍ୟ ପଢି ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି ପଦେ। ତୀମଥି ପୁସ୍ତକକୁ ଆସିବେ, ଶୀଘ୍ର ଯିବା, ଆମର ଲମ୍ବା ହଉଛି। ପ୍ରଥମ ତୀମଥି ସେଇ 6 ଅଧ୍ୟାୟ 13 ପଦ ପଢୁଛି। ସମସ୍ତଙ୍କ ଜୀବନଦାତା, ପ୍ରଥମ ତୀମଥି 6 ଅଧ୍ୟାୟର 13 ପଦ, ସମସ୍ତଙ୍କ ଜୀବନଦାତା ଈଶ୍ୱରଙ୍କ ସାକ୍ଷାତରେ ପୁଣି ପନ୍ତୀୟ ପିଲାତଙ୍କ ସମ୍ମୁଖରେ ଉତ୍ତମ ସାକ୍ଷାତଦାତା ଖ୍ରୀଷ୍ଟ ଯୀଶୁଙ୍କ ସାକ୍ଷାତରେ ମୁଁ ତୁମ୍ଭକୁ ଆଦେଶ ଦେଉଅଛି। କି ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପନ୍ତୀୟ ପିଲାତଙ୍କ ଆଗରେ ଉତ୍ତମ ସାକ୍ଷ୍ୟ ଦେଇଥିଲେ, ଏହା ଆମେ ପଢିବା ଯୋହନ 18 ଅଧ୍ୟାୟର 35 ପଦରେ। ପିଲାତ ଉତ୍ତର ଦେଲେ, ଆମ୍ଭେ କଣ ଜଣେ ଯିହୁଦୀ? ତୁମ୍ଭର ସ୍ୱଜାତି ଓ ପ୍ରଧାନ ଯାଜକମାନେ ତୁମ୍ଭକୁ ଆମ୍ଭ ହସ୍ତରେ ସମର୍ପଣ କରିଅଛନ୍ତି, ତୁମ୍ଭେ କଣ କରିଅଛ? ଯୀଶୁଖ୍ରୀଷ୍ଟଙ୍କର ଆନ୍ସରକୁ ଦେଖନ୍ତୁ 36 ପଦରେ। ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଏଇ ଜଗତର ବିଷୟର ମୋର ରାଜ୍ୟ ନୁହେଁ। ମୁଁ ମିଶା ରାଜା, ମୋର ମଧ୍ୟ ଗୋଟେ ରାଜ୍ୟ ଅଛି, ମାତ୍ର ମୋର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନୁହେଁ। ପ୍ରିୟମାନେ, ଆମେ ଯଦି ସେଇ ପ୍ରଭୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିଛୁ, ତାହେଲେ ଆମର ମଧ୍ୟ ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ବିଷୟରେ ନ ହେବାର ଅଛି। କିଏ ଆମକୁ ଯଦି କିଛି ନେଇଯାଉଛି ଆମର ଟଙ୍କା, ଆମେ କ୍ଷତି ସହ୍ୟ କରିବାର ଅଛି। ଆମେ କାହାର ଜିନିଷକୁ ଆମେ ଲୋଭ କରିବା କଥା ନୁହେଁ। ଏଥିପାଇଁ ଆମକୁ ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମକୁ ପ୍ରାଣପଣ କରିବାର ଅଛି। ଯୀଶୁଖ୍ରୀଷ୍ଟ କହିଲେ ପନ୍ତୀୟ ପିଲାତଙ୍କ ସମ୍ମୁଖରେ, ସେତେବେଳେ ତାଙ୍କୁ କହୁଛନ୍ତି, ସେ ବଡ ରାଜା ତାଙ୍କ ସାମରେ, ଦେଖନ୍ତୁ ଆଜ୍ଞା, ମୁଁ କିଛି କରିନାହିଁ, ଏମାନେ ମତେ ଭୁଲରେ ମତେ ଧରି ରଖିଛନ୍ତି। ତାଙ୍କ ଆଗରେ ମଧ୍ୟ ଯୀଶୁଖ୍ରୀଷ୍ଟ ବୋଲ୍ଡଲି ଠିଆ ହେଲେ ଆଉ କହୁଛନ୍ତି, ଏ ଜଗତ ସମ୍ବନ୍ଧୀୟ ମୋର ରାଜ୍ୟ ନୁହେଁ। ଏଇଟା ଆମର ମଧ୍ୟ ରହିବାର ଅଛି। ଆମର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନୁହେଁ। ତୁମେ ଚାଖେଣ୍ଡେ ଜାଗା ମୋର ମାଡି ନେଲ, ତୁମେ ମୋର ଅଭିଷେକ ନେଲ ନାହିଁ, ମୋର ସ୍ୱର୍ଗ ନେଲ ନାହିଁ, ମୋର ପରିତ୍ରାଣ ତୁମେ ନେଇନାହ। ପ୍ରିୟମାନେ, ଛୋଟିଆ ଛୋଟିଆ ବିଷୟ ପାଇଁ ବିଶ୍ୱାସକୁ ଛାଡି ଦଉଛନ୍ତି। ଚାକିରି ମିଳିବ ବୋଲି କହିକିନା ବିଶ୍ୱାସକୁ ପରିତ୍ୟାଗ କରିକିନା ସେମାନେ ଚାକିରି କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକିଛନ୍ତି କଣ ଆମକୁ ମୁଠେ ଖାଇବାକୁ ଦେଇପାରିବେ ନାହିଁ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜଗତର ଗୌରବର ବିଷୟ ହେଲା ଧନ। ଏ ଧନ ଆମକୁ ବିଶ୍ୱାସରୁ ଅଲଗା ନ କରିଦବୁ। ଆମେ ଲୋଭ ଆମ ଜୀବନରେ ଅଛି, ଆମେ ତାକୁ ଆମେ ଫାଇଟ କରିବା। ଆମେ ପ୍ରଭୁ ମତେ ଧୀରେ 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 ତୁମେ କଣ କର, ଏଇ ଧନ ଲୋଭରୁ ବାହାର କର। ମୁଁ ଯୋଉ ସମୟରେ ପରିତ୍ରାଣ ପ୍ରାପ୍ତ ହେଇଥିଲି, ସେଇ ସମୟରେ ମୋ ଜୀବନରେ ଧନ ଲୋଭ ଥିଲା। ଏବେ ମୁଁ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ ହଉ ମୋର ଧନ ଲୋଭ ଧୀରେ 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 କମି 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 ଯାଉଛି। ଏଟା ହଉଛି ଆତ୍ମିକ ଜୀବନରେ ବଢିବାର ଗୋଟେ ଚିହ୍ନ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ଚିହ୍ନ। ଆସନ୍ତୁ ପଦେ ପ୍ରାର୍ଥନା କରିବା।